ସବୁ ବର୍ଷ ଭଳି ଏଥର ମଧ୍ୟ ବଲାଙ୍ଗିର ମଠଖାଇ ପୀଠରେ ପଡ଼ିଲା ବଳୀ। ଗଲା 2 ବର୍ଷ ହେଲା ବଳୀ ପାଇଁ ସେଠାରେ ଆଦିବାସୀ ଅଣ ଆଦିବାସୀ ମୁହାଁମୁହିଁ ହୋଇଥିଲେ ମଧ୍ୟ ଶେଷରେ ଆଦିବାସୀ ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ପୋଲିସ ଉପସ୍ଥିତିରେ ଆଦିବାସୀମାନେ ମାଙ୍କ ପୀଠରେ ପଶୁ ବଳି ଦେଇଛନ୍ତି। ସେପଟେ ଆଦିବାସୀଙ୍କୁ ଅସ୍ତ୍ରଶସ୍ତ୍ର ଧରି ମନ୍ଦିର ପ୍ରବେଶ ନେଇ ପୋଲିସ ବାରଣ କରିବା ପରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା। ତେବେ ପ୍ରଶାସନର କଥା ମାନି ଆଦିବାସୀମାନେ କେବଳ ଗୋଟିଏ ଅସ୍ତ୍ର ଧରି ମନ୍ଦିରରେ ପ୍ରବେଶ କରିଥିଲେ। ଆଉ ପୂଜା ସାରି ଫେରିବା ପରେ ଦିଆଯାଇଥିଲା ପଶୁ ବଳି। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ସରିଥିଲା ଯାତ୍ରା। ଗୋଟିଏ ପ୍ଲାଟୁନ୍ ଫୋର୍ସ ସହ ଜଣେ ଡିଏସ୍ପି ଏବଂ ଆଡିସନାଲ ଏସ୍ପି ଉପସ୍ଥିତ ରହି ପୁରା ଯାତ୍ରା ତଦାରଖ କରିଥିଲେ।
ବହୁତ ଦିନ ହେଲା ଅନ୍ୟ ଲୋକ ପୂଜା କରୁଥିଲେ। 3 ବର୍ଷ ହେଲା ଆମ ଆଦିବାସୀ ମାନେ ପୂଜା କରିଛୁ ଆମ ପାରମ୍ପରିକ ଭିତରେ। ଏବଂ ଆମର ଯେନ୍ ମଠଖାଇରେ ଆମେ ଇନ ଆମର ଭୋଟ ଜାଗର ଦେଇକିରି କରସୁଁ, ଆଉ ତାର ଖୁଟା ଯେନ ତା ଆମେ ବଲି ଦେସୁଁ।
ବର୍ତ୍ତମାନ ମଠଖାଇ ମଠରେ, ମଠଖାଇ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ଆଉ ପ୍ରଶାସନରେ ଯେଉଁ ଆଦିବାସୀ ମାନେ ତାଙ୍କର ପାରମ୍ପରିକ ରୀତିରେ ଆସିଲେ, ସେମାନେ ଏଠି ପୂଜା କରୁଛନ୍ତି। ଆଉ ବର୍ତ୍ତମାନ ଅସ୍ୱାଭାବିକ ପରିସ୍ଥିତି କିଛି ସୃଷ୍ଟି ହେଇନି।